ବିଚିନା ଅଞ୍ଚଳର ସେତିକି ବେଳେ ଏତେ ଭୟ ଭିତରେ ଥିଲୁ, ପୁଣି ଥାନା କିମ୍ବା ଯେକୌଣସି ଇଏ ପୋଲିସ କ୍ୟାମ୍ପ ବି ନଥିଲା। ଏବେ ଆମର ଯେତେବେଳେ ପରିଡ଼ା ସାର୍ ଆସିଲେ, ଆସିକିନା ତାପରେ ଏ ଭିତରେ ଅନ୍ତାଳଗୋଟେ ଧରିକି ମାନେ 4ଟା ଥାନା ହେଲା। ତାପରେ ଏବେ ବର୍ତ୍ତମାନ ତା ସଙ୍ଗେ ସଙ୍ଗେ ଆମର ଟାୱାର ବି ହେଲା। ତେଣୁକରି ଆମେ ଆକୁ ସ୍ୱାଭିମାନ ଅଞ୍ଚଳ ଭଳି ଆମର ପରିଡ଼ା ସାର୍ ଥିଲାବେଳେ ବହୁତ ଆଶାରେ ଆମେ ରହୁଥିଲୁ। ତା ଭରସାରେ ଯେତିକି ଯାହା କରି ଯାଇଛନ୍ତି। ଏବେ ଆମକୁ ଏବେ ପୁଣି ନୂଆରେ ଗୋଟେ ସାର୍ ଆସୁଛନ୍ତି, କ'ଣ ତା ନାଁ ତାଣ୍ଡି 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 ବୋଲିକି ସାର୍ ଆସୁଛନ୍ତି। ତାକୁ ବି ଆମେ ବହୁତ ଆଶା ରଖୁଛୁ ଯେ ସେଇଭଳି ଯେମିତି କାମ କରି ଯାଇଛନ୍ତି ପରିଡ଼ା ସାର୍, ସେହିଭଳି କାମ କରିଗଲେ ଆମେ ତା ଭରସାରେ ଆମେ ଏ ଅଞ୍ଚଳ ବାସିନ୍ଦା ଲୋକମାନେ ଭଲରେ ଥିବୁ ବୋଲିକରି ଆମେ ବହୁତ ଆଶା ରଖୁଛୁ।
ଆଜି ଆମର ଥାନା ଅଧିକାରୀ, ପୂର୍ବତନ ଥାନା ଅଧିକାରୀ ପରିଡ଼ା ସାର୍କୁ ଆମେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛୁ, ଜଣାଇଥିଲୁ। ବହୁତ ଦୁଃଖ ଲାଗୁଛି। ଦୀର୍ଘ 3-4 ବର୍ଷ ଆସି ଆମ ସହିତ ନିଜ ଗାଁ ଲୋକ ଭଳିଆ ଥିଲେ। ଯେକୌଣସି ଅସୁବିଧା, ଯେକୌଣସି ସୁବିଧା, ଯେକୌଣସି ତାକୁ ଯେକୌଣସି କାମ କଲେ ବି ସେ ଆସିକି ରାତି ଅଧ ଯେତେବେଳେ ବି କାମ ପଡ଼ିବ ଆସିକି ଆମ ସାମ୍ନାରେ ଠିଆ ହେଉଥିଲେ। ଦୁଃଖ ଲାଗୁଛି ଯେ ଆଜି ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ଦୁଃଖ ସହିତ ସୁଖ ବି ଗୋଟେ ଅଛି। ଆଜି ନୂଆ ନୂଆ ସାର୍ ଆସୁଛନ୍ତି, ସେ ବି ଭଲ ଲୋକ, ଶୁଣାଶୁଣି। ଦେଖାଯାଉ କ'ଣ ହେଉଛି, ନୂଆ ସାର୍ କେତେ ଦୂର ଆମକୁ ସାହାଯ୍ୟ କରୁଛନ୍ତି।
ଆଜି ଆମେ ଏଇ ଜଡ଼ାମ ପଞ୍ଚାୟତ, ତା ସଙ୍ଗେ ସଙ୍ଗେ ପଣସ ପଞ୍ଚାୟତ, ଅଣ୍ଡରାପଲ୍ଲୀ ପଞ୍ଚାୟତ, ତିନିଟା ପଞ୍ଚାୟତ ଭିତରେ ତାର ସାଙ୍ଗରେ ଆହୁରି ଗାଜୁଲମାଡ଼ି ପଞ୍ଚାୟତ ବି ଅଛି। ଏଇ ପଞ୍ଚାୟତ ଭିତରେ ଆମେ ଦୀର୍ଘ ବର୍ଷ, ପ୍ରାୟ 15 ବର୍ଷ ଖଣ୍ଡେ ଅଭିମାନ ବୋଲି ଧରାଯାଇକରି କେତେ କଷ୍ଟ ଅନୁଭବ କରୁଥିଲୁ। କାରଣ ଆମର ଏ ଭିତରେ ପୋଲିସ ଥାନା ବି ନଥିଲା କିମ୍ବା ପୋଲିସ BSC camp ମଧ୍ୟ ନଥିଲା। ଏଥିରେ ପ୍ରଶାସନ ଆମକୁ ନଜର ପକାଇଲା, ଏ ଅଞ୍ଚଳକୁ କେମିତି କଲେ ଆମେ ସମାଧାନ କରି ଲୋକଙ୍କ ଶାନ୍ତି ଆଣିବା। ତେଣୁକରି ଆମ ପ୍ରଶାସନ ଚାହିଁଲେ ଯେ ଏ ଜଡ଼ାମ ପଞ୍ଚାୟତରେ ଗୋଟେ ଥାନା କେନ୍ଦ୍ର କରାଗଲା। ଥାନା କେନ୍ଦ୍ରରେ ସେଇଠି ଆମର ଦୁଇ ଜଣେ ଷଣ୍ଢକୁ ପଠାଇଲେ। ସେ ଷଣ୍ଢ ହେଉଛନ୍ତି ଆମର ଅନିଲ କୁମାର ପରିଡ଼ା। ସେ ଆସିକରି ପ୍ରାୟ ବର୍ଷକ ଭିତରେ 4 ଖଣ୍ଡ BSC camp ରଖାଗଲା। ତାର ସଙ୍ଗେ ସଙ୍ଗେ ଟାୱାର ମଧ୍ୟ ତାଙ୍କ ଅନୁଦାନରେ, ତାଙ୍କ ଅବଦାନରେ ଟାୱାର ମଧ୍ୟ ଆମର ଅନ୍ତାଲଗୁଡ଼ା ଗୋଟେ ଟାୱାର କେନ୍ଦ୍ର କରାଗଲା। ତାର ସଙ୍ଗେ ଆହୁରି ଏଇ ଜଡ଼ାମ ପଞ୍ଚାୟତ ଦାର୍ଲାବେଡ଼ା ସାମ୍ନାରେ ଗୋଟେ ଟାୱାର କରାଗଲା। ତେଣୁକରି ଆଜି ଆମର ସେଇ ଅନିଲ କୁମାର ପରିଡ଼ାକୁ ଆମର ଏଇ ଥାନା ଛାଡ଼ି ଅନ୍ୟ ଥାନାକୁ ଯାଉଛନ୍ତି। ତେଣୁକରି ଆମେ ଏଇ ଦାର୍ଲାବେଡ଼ା ଗାଁର କେବଳ ସାଙ୍ଗେ ସାଙ୍ଗେ ଏଇ ଜଡ଼ାମ ପଞ୍ଚାୟତର ବହୁତ ମନ ଦୁଃଖରେ ଚାଲୁଛୁ। କିନ୍ତୁ ତାହିଁରେ ଅଛି ଦୁଃଖ ଗୋଟେ, ସୁଖ ଗୋଟେ। ତା ସଙ୍ଗେ ସଙ୍ଗେ ଆମର ନୂତନ ତାଣ୍ଡି ବାବୁ ମଧ୍ୟ ଆସିଛନ୍ତି। ସେ ମଧ୍ୟ ଆମର ସେଇ ଅନିଲ କୁମାର ପରିଡ଼ା ଭଳିଆ କାମ କରିଯିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରି କହୁଛି ଯେ ସେ ମଧ୍ୟ ସେଇ ପରିଡ଼ା ସାର୍ ଭଳିଆ ଏଇ ଏରିଆ ପାଇଁ, ଏଇ ଲୋକଙ୍କ ପାଇଁ ଖୁସି ଆଣିବେ ବୋଲି ମୋର ଆଶା ବିଶ୍ୱାସ ରହିଲି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.